ମୁଁ ସତ କଥା କହିବି, ମାନେ ଏଇ ମୁଭିରେ ଏତେ ଇମୋସନ୍ସ, ମାନେ ମୋତେ ବୋଧେ ଇଣ୍ଟରଭାଲ ପୂର୍ବଠୁ ନେଇକି ଦେନ୍ ତା ପର ଯାକ ମୋ ଛାତି ଫାଟୁଥିଲା। ମାନେ ଏତେ ସୁନ୍ଦର ମୁଭି ଏତେ। ଆଉ ଗୋଟେ କଥା କହିବି, ସମସ୍ତେ ଏତେ କଷ୍ଟ କରିଛନ୍ତି ମୁଭି ପାଇଁ, ସ୍ପେଶାଲି ସମ୍ଭିତ୍। ମାନେ ସମସ୍ତେ ବହୁତ କଷ୍ଟ କରିଛନ୍ତି, କିନ୍ତୁ ଏଇ ଯେଉଁ ନିଜର ଲୋକ, ଯେହେତୁ ସମ୍ଭିତ୍ ମୋର ପାଖ ଲୋକ, ମୁଁ ଦେଖିଛି ତାଙ୍କର ଦୌଡ଼ ଧାପଡ଼, କେତେ କଷ୍ଟ, ରାତି ଅନିଦ୍ରା, 12 ଘଣ୍ଟା 24 ଘଣ୍ଟା କଣ୍ଟିନ୍ୟୁଅସ୍ କାମ, ତା ଭିତରେ ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଣ୍ଡ ମୁଁ ସକ୍ଡ ସମ୍ବିତଙ୍କ ଆକ୍ଟିଂ ଦେଖିକି। ମୁଁ ଭାବିଲି ଏମିତି କେମିତି ସେ କରିପାରିଲେ, ସେ କେଉଁଠୁ ଏସବୁ ଜିନିଷ ଜାଣିଲେ, କେମିତି ଜାଣିଲେ, କେମିତି କରିପାରିଲେ? ଆଉ ଏତେ ସୁନ୍ଦର ମୁଭି ହେଇଛି। ମୁଁ ଗୀତ ଗୁଡ଼ାକୁ ତ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ଅବିକା ଚାହୁଁଛି ଏ ମୁଭିଟା, ମାଆଙ୍କ ଆଶୀର୍ବାଦ ନଥିଲେ କେବେ ମୁଭି କମ୍ପ୍ଲିଟ୍ ହେଇପାରିନଥାନ୍ତା। ମାଆଙ୍କ ଆଶୀର୍ବାଦରେ ବହୁତ ଭଲସେ କମ୍ପ୍ଲିଟ୍ ହେଇଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି କାଙ୍ଗୁଲା ମୁଭି ଦେଖନ୍ତୁ, ବହୁତ ହି ସୁନ୍ଦର ମୁଭି।